ସ୍କୁଲ ଛାତ୍ରୀଙ୍କର ଅଶ୍ଳୀଳ ଫଟୋ ଭିଡିଓ ଭାଇରାଲ କରିବା ଅଭିଯୋଗରେ ଜଣେ ଗିରଫ ହୋଇଛନ୍ତି। କଟକ ସାଇବର ଥାନା ପୋଲିସ ଅଭିଯୁକ୍ତଙ୍କୁ ଗିରଫ କରି ମାମଲାର ତଦନ୍ତ କରୁଛି। ଅଭିଯୁକ୍ତ ଜଣକ ଛାତ୍ରୀଙ୍କୁ ଉକ୍ତ ଫଟୋ ଦେଖାଇ ବ୍ଲାକମେଲିଂ କରି ଆସୁଥିବାର ଅଭିଯୋଗ ମଧ୍ୟ ହୋଇଥିଲା। ଅଭିଯୁକ୍ତର ବୟସ 22 ବର୍ଷ। ତାର ପୂର୍ବରୁ ତା ନାଁରେ କ୍ରାଇମ୍ ରେକର୍ଡ ବି ଅଛି ନା ନାହିଁ ତାହା ଜଣାପଡ଼ିନାହିଁ। ଏନେଇ ଅଧିକ ଖୋଳତାଡ଼ ଜାରି ରହିଛି। ଯଦି ଅଭିଯୁକ୍ତ ଜଣକ ପୂର୍ବରୁ କାହାକୁ ଏଭଳି ଭାବରେ ଠକେଇ କରିଥାଏ, ସେ ନେଇ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଡିସିପି କହିଛନ୍ତି।
ସିଏ ଏମାନଙ୍କୁ ଆଗରୁ ଡିମାଣ୍ଡ କରୁଥିଲା କି ତମେ ଗୋଟେ ଅନଲାଇନ୍ ଭିଡ଼ିଓ ମୁଁ କଲ୍ ମୁଁ କରିବି, ସେଇଟାକୁ ଆକ୍ସେପ୍ଟ କର। ତାପରେ ସେ ଭିଡ଼ିଓ କ୍ରିଏଟ୍ କରିଦେଲା ପରେ ତାକୁ ଟଙ୍କା ମାଗିବାର ତାର ଉଦ୍ଦେଶ୍ୟ ଥିଲା। ଜଣେ ଷ୍ଟୁଡେଣ୍ଟ କା जो ଆକାଉଣ୍ଟ ସେ ହ୍ୟାକ୍ କରିଦେଲା, ସେ ଆକାଉଣ୍ଟ ଥ୍ରୁ ସମସ୍ତଙ୍କୁ ମେସେଜ କରିକି ତାଙ୍କର ନମ୍ବର ସେ ମାଗିଲା। ସେ ନମ୍ବର ପାଇଗଲା ପରେ ତାଙ୍କୁ ହ୍ୱାଟ୍ସଆପ୍ରେ और ଅନ୍ୟ ଟେଲିଗ୍ରାମ ଅନ୍ୟ ମାଧ୍ୟମ ସେ ତାଙ୍କୁ କଣ୍ଟାକ୍ଟ କରିଛି।
ସ୍କୁଲ ଛାତ୍ରୀଙ୍କର ଅଶ୍ଳୀଳ ଫଟୋ ଭିଡିଓ ଭାଇରାଲ କରିବା ଅଭିଯୋଗରେ ଜଣେ ଗିରଫ ହୋଇଛନ୍ତି। କଟକ ସାଇବର ଥାନା ପୋଲିସ ଅଭିଯୁକ୍ତଙ୍କୁ ଗିରଫ କରି ମାମଲାର ତଦନ୍ତ କରୁଛି। ଅଭିଯୁକ୍ତ ଜଣକ ଛାତ୍ରୀଙ୍କୁ ଉକ୍ତ ଫଟୋ ଦେଖାଇ ବ୍ଲାକମେଲିଂ କରି ଆସୁଥିବାର ଅଭିଯୋଗ ମଧ୍ୟ ହୋଇଥିଲା। ଅଭିଯୁକ୍ତର ବୟସ 22 ବର୍ଷ। ତାର ପୂର୍ବରୁ ତା ନାଁରେ କ୍ରାଇମ୍ ରେକର୍ଡ ବି ଅଛି ନା ନାହିଁ ତାହା ଜଣାପଡ଼ିନାହିଁ। ଏନେଇ ଅଧିକ ଖୋଳତାଡ଼ ଜାରି ରହିଛି। ଯଦି ଅଭିଯୁକ୍ତ ଜଣକ ପୂର୍ବରୁ କାହାକୁ ଏଭଳି ଭାବରେ ଠକେଇ କରିଥାଏ, ସେ ନେଇ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଡିସିପି କହିଛନ୍ତି।
ସିଏ ଏମାନଙ୍କୁ ଆଗରୁ ଡିମାଣ୍ଡ କରୁଥିଲା କି ତମେ ଗୋଟେ ଅନଲାଇନ୍ ଭିଡ଼ିଓ ମୁଁ କଲ୍ ମୁଁ କରିବି, ସେଇଟାକୁ ଆକ୍ସେପ୍ଟ କର। ତାପରେ ସେ ଭିଡ଼ିଓ କ୍ରିଏଟ୍ କରିଦେଲା ପରେ ତାକୁ ଟଙ୍କା ମାଗିବାର ତାର ଉଦ୍ଦେଶ୍ୟ ଥିଲା। ଜଣେ ଷ୍ଟୁଡେଣ୍ଟ କା जो ଆକାଉଣ୍ଟ ସେ ହ୍ୟାକ୍ କରିଦେଲା, ସେ ଆକାଉଣ୍ଟ ଥ୍ରୁ ସମସ୍ତଙ୍କୁ ମେସେଜ କରିକି ତାଙ୍କର ନମ୍ବର ସେ ମାଗିଲା। ସେ ନମ୍ବର ପାଇଗଲା ପରେ ତାଙ୍କୁ ହ୍ୱାଟ୍ସଆପ୍ରେ और ଅନ୍ୟ ଟେଲିଗ୍ରାମ ଅନ୍ୟ ମାଧ୍ୟମ ସେ ତାଙ୍କୁ କଣ୍ଟାକ୍ଟ କରିଛି।